ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନକୁ ବିରୋଧ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏହି ଦୁଇ ନେତାଙ୍କ ସମର୍ଥକମାନେ ପ୍ରତିବାଦ କରିଛନ୍ତି। ପ୍ଲାକାର୍ଡ ଧରି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବିରୋଧରେ ସ୍ଲୋଗାନ ସହିତ ତାଙ୍କ ଫଟୋ ଉପରେ ଛକି ମାରି କୁଶପୁତ୍ତଳିକା ଦାହ କରାଯାଇଛି। ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ ପଛରେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କର ଚକ୍ରାନ୍ତ ଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଜୟଦେବ ଭବନରେ ମୋକିମଙ୍କ କାର୍ଯ୍ୟକ୍ରମରେ ନିରଞ୍ଜନ ପଟ୍ଟନାୟକ ବି ଯୋଗ ଦେଇଥିଲେ, କିନ୍ତୁ ନିରଞ୍ଜନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲାନି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କିଛି ନେତାଙ୍କ ଦ୍ୱାରା ପିସିସି ସଭାପତି ପରିଚାଳିତ ହେଉଥିବା ଅଭିଯୋଗ କରିଛନ୍ତି। ଏଆଇସିସି ପୁନର୍ବିଚାର କରି ଦୁଇ ନେତା ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳକୁ ନ ଫେରାଇଲେ ସଂଗଠନକୁ କ୍ଷତି ପହଞ୍ଚିବ ବୋଲି କହିଛନ୍ତି। ସେଭଳି ଜଗତସିଂହପୁରରେ ମଧ୍ୟ ଦୁଇ ନେତାଙ୍କ ନିଲମ୍ବନକୁ ତୀବ୍ର ବିରୋଧ କରାଯାଇଛି। ଚିରଞ୍ଜୀବ ବିଶ୍ୱାଳଙ୍କ ସମର୍ଥକମାନେ ପ୍ରତିବାଦ କରିବା ସହିତ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
କଂଗ୍ରେସ 6 ମାସ ନିର୍ବାଚନ ଥିବାବେଳେ କଂଗ୍ରେସର ଗୋଟେ ସିଟିଂ ବିଧାୟକ ଏବଂ ଜଣେ ପୂର୍ବତନ କାର୍ଯ୍ୟକାରୀ ସଭାପତି, ପୂର୍ବତନ ବିଧାୟକକୁ ଗୋଟେ ମାରାତ୍ମକ ଆକ୍ରମଣ ଭଳିଆ ତାଙ୍କୁ ବାହାର କରିବାଟା କେତେ ଦୂର ସତ୍ୟାସତ୍ୟ ଥିଲା ବା କେତେ ଦୂର ଠିକ୍ ହେଲା? ତେଣୁ ଆମେ ଦାବି କରୁଛୁ ହାଇକମାଣ୍ଡଙ୍କ ପାଖରେ ଆପଣଙ୍କ ମାନଙ୍କ ମାଧ୍ୟମରେ, ଯେଉଁମାନେ ଏ ଡିସିସନକୁ ନେଇଛନ୍ତି ସେ ଡିସିସନକୁ ପୁନର୍ବାର ୱିଡ୍ର କରାଯାଉ।
ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ନିଲମ୍ବନ ପ୍ରସଙ୍ଗରେ ଦଳର ବିଧାୟକ ସୁରେଶ ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ମୋକିମ ଓ ଚିରଞ୍ଜୀବ ଗୁରୁତ୍ୱପୂର୍ଣ୍ଣ ଲୋକ, ସେମାନେ ଦଳ ବିରୋଧୀ କାମ କରିଛନ୍ତି କି ନାହିଁ ମୁଁ ଜାଣିନି। ଏଆଇସିସି କିଛି ତଥ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛି, ହେଲେ ମୁଁ ଦିଲ୍ଲୀ ଯାଇ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ଏଠି ଶରତ ପଟ୍ଟନାୟକ ଓ ଚେଲ୍ଲା କୁମାରଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଫେରାଇ ଆଣିବାକୁ ନିବେଦନ କରିବି। ଭୁଲ ସମସ୍ତଙ୍କର ହୁଏ, ସେମାନଙ୍କ ଦ୍ୱାରା ହେଇଛି, ମୁଁ ବି ଭୁଲ କରେ, ତେବେ ସେମାନଙ୍କୁ କଂଗ୍ରେସକୁ ଫେରାଇ ଆଣିବା କଥା। 2024 ନିର୍ବାଚନରେ କିଛିଟା ଫରକ ତ ପଡ଼ିବ, ହେଲେ କଂଗ୍ରେସ କାହା ପାଇଁ ଅପେକ୍ଷା କରିନି। ଏହା 140 ବର୍ଷର ଦଳ। ମୋକିମ ଓ ଚିରଞ୍ଜୀବ ଫେରିଆସିଲେ ଭଲ ହୁଅନ୍ତା ବୋଲି ସୁରେଶ ରାଉତରାୟ କହିଛନ୍ତି।
ଆଇସିସି କେତେ ଗୁଡ଼ିଏ ତଥ୍ୟ ସଂଗ୍ରହ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କିନ୍ତୁ ମୁଁ ଏଆଇସିସିର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବି, ବିଶେଷତଃ AIC president Kharge, general secretary doctor Chella Kumar, Sarat Patnaik. ଦୋଷ ପ୍ରାୟ ଲୋକଙ୍କର ଅଛି, ମୋର ଅଛି, ସମସ୍ତଙ୍କର ଅଛି। ମୁଁ ଆଲୋଚନା କରିବି। ଜଣେ ସେ ଶିକ୍ଷିତ ଲୋକ, ଇଞ୍ଜିନିୟର, କଟକ ସଦର ସହରର MLA ଥିଲେ। ଇଏ ବସନ୍ତ ବିଶ୍ୱାଳଙ୍କର ପୁଅ। ଭୁଲ ଭଟକା ସବୁ ଲୋକଙ୍କର ଥାଏ, ଆଙ୍କର ବି ରହିଛି, ରହିନଥିଲେ ସସ୍ପେଣ୍ଡ ହେଇଥାନ୍ତେ। ମୁଁ ଆଲୋଚନା କରିବି, ମୋ ଦ୍ୱାରା ଯେତିକି ହେଇପାରେ ଗୋଟେ ସମାଧାନ କରିବା ପାଇଁ। ପ୍ରଭାବ ତ ନିଶ୍ଚୟ କିଛି ପଡ଼ିବ, 140 ବର୍ଷର ଦଳ, ତେଣୁ ଦୁଃଖ ରହୁଛି। ଆମ ଦଳ ଲୋକ ଦୁଇ ଜଣ ଇମ୍ପୋର୍ଟାଣ୍ଟ ଲୋକ ଥିଲେ, ଆଲୋଚନା କରି ଯଦି ସମାଧାନ ହୁଅନ୍ତା ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।